ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡର ବାସିନ୍ଦା। ବାରମ୍ବାର ପିଇବା ପାଣି ପାଇଁ ଅଭିଯୋଗ କଲେ ବି ଫଳ ଶୂନ। କୋଣାର୍କ ବସଷ୍ଟାଣ୍ଡ, ମେଡିକାଲ ଛକ, ରାମ ମନ୍ଦିର ସହ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହୁଥିବା ପିଇବା ପାଣିର ବ୍ୟବସ୍ଥା କରାଯାଇଛି ସତ, ହେଲେ ସବୁ ସମୟରେ ସେଥିରୁ ଗୋଳିଆ ପାଣି ଛଡ଼ା ଭଲ ପାଣି ଟିକେ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ କୋଣାର୍କର 13 ଗୋଟି ୱାର୍ଡର ବାସିନ୍ଦା। ଯାହାକୁ ନେଇ ଆମର ଆଲୋଚନା ପାଣି ଟୋପେ ପାଇଁ ଡହଳ ବିକଳ। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡର ବାସିନ୍ଦା। ବାରମ୍ବାର ପିଇବା ପାଣି ପାଇଁ ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ପରେ ବି ଫଳ ଶୂନ ରହିଛି। କୋଣାର୍କ ୱାଟକୋ ସେକ୍ସନ ଦ୍ୱାରା ନିର୍ମାଣ ହୋଇଥିବା ପିଇବା ପାଣି ଟାଙ୍କିର ଦୃଶ୍ୟର ସାମ୍ନାକୁ ଆସୁଛି ଏବଂ ଦେଖିବା କି କୋଣାର୍କ ବସଷ୍ଟାଣ୍ଡ, ମେଡିକାଲ ଛକ, ରାମ ମନ୍ଦିର ସହ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହିଥିବା ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଅନେକ ସମୟରେ ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହାକୁ ନେଇ 13 ନମ୍ବର ୱାର୍ଡର ବାସିନ୍ଦା ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ବିଭିନ୍ନ ସମୟରେ ଦେଖିବା କି ପାଣି ସମସ୍ୟା ମଧ୍ୟ ସାମ୍ନାକୁ ଆସେ। ବିଶ୍ୱ ପ୍ରସିଦ୍ଧ କୋଣାର୍କର 13 ନମ୍ବର ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। 13 ଗୋଟି ୱାର୍ଡରେ ହଜାର ହଜାର ବାସିନ୍ଦା ପିଇବା ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ପିଇବା ପାଣି ପାଇଁ ବା ଶୁଦ୍ଧ ପାଣି ପାଇଁ ଅଭିଯୋଗ କଲେ ମଧ୍ୟ, ଅଭିଯୋଗ କଲା ପରେ ମଧ୍ୟ ଅଭିଯୋଗରେ କୌଣସି କେହି ଦୃଷ୍ଟି ଦେଉନଥିବା ମଧ୍ୟ ସେ ଅଭିଯୋଗ ସାମ୍ନାକୁ ଆସୁଛି। ଦେଖିବା କି କୋଣାର୍କ ବସଷ୍ଟାଣ୍ଡ, ମେଡିକାଲ ଛକ, ରାମ ମନ୍ଦିର ଛକ ଏବଂ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହୁଥିବା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ହେଲେ ଅନେକ ସମୟରେ ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହାକୁ ନେଇ ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡର ଏଭଳି ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ପିଇବା ପାଣି ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଅଭିଯୋଗ ପରେ ବି ଏଭଳି ସମସ୍ୟାର ସମାଧାନ ହୋଇପାରୁନି। ଦେଖିବା କୋଣାର୍କ ବସଷ୍ଟାଣ୍ଡ କଥା କହିପାରିବା, ମେଡିକାଲ, ରାମ ମନ୍ଦିର ଛକ କହିପାରିବା ଏବଂ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହୁଥିବା ପିଇବା ପାଣିର ବ୍ୟବସ୍ଥା କରାଯାଇଛି ସତ, ହେଲେ ବହୁତ ସମୟରେ ବା ଅନେକ ସମୟରେ ଦେଖିବା ସେଇ ପାଣିରୁ ବା ସେଇ ଟାଙ୍କିରୁ କେବଳ ଗୋଳିଆ ପାଣି ହିଁ ବାହାରୁଛି, ଯାହାକୁ ନେଇ ଅଞ୍ଚଳବାସୀ ଏକ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ସେପଟେ ଦେଖିବା ଏନ୍ଏସି ଅଧ୍ୟକ୍ଷା କୋଣାର୍କ ୱାଟକୋ ସେକ୍ସନର ଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ଆସୁଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର। ତେବେ 13 ଗୋଟି ୱାର୍ଡର ହଜାର ହଜାର ବାସିନ୍ଦା ଏଭଳି ଶୁଦ୍ଧ ପାଣି ଟିକେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ପିଇବା ପାଣି ପାଇଁ ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଦେଖିବା କୋଣାର୍କ ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡିକାଲ ଛକ କୁହନ୍ତୁ କିମ୍ବା ରାମ ମନ୍ଦିର ସହ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହିଥିବା ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ଅନେକ ସମୟରେ ସେଥିରୁ ଗୋଳିଆ ପାଣି ହିଁ ବାହାରୁଛି। ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ କି ସେ ପାଇପ୍ରୁ କେଉଁଭଳି ଭାବେ ଗୋଳିଆ ପାଣି ବାହାରୁଛି। ଲୋକେ ଏହାକୁ କିଭଳି ବ୍ୟବହାର ଉପଯୋଗୀ କରିପାରିବେ ସେ ନେଇ ମଧ୍ୟ ମନରେ ଅନେକ ପ୍ରଶ୍ନ ଉଠୁଛି। ଦେଖିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡରେ ଏଭଳି ପିଇବା ପାଣିର ସମସ୍ୟା ଲାଗି ରହିଛି। ବାରମ୍ବାର ପିଇବା ପାଣି ପାଇଁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ବା କେହି କର୍ଣ୍ଣପାତ କରୁନଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଆମେ ଆଲୋଚନା କରୁଛୁ କି କୋଣାର୍କ ବିଜ୍ଞାପିତ ଅଞ୍ଚଳର 13 ଗୋଟି ୱାର୍ଡରେ ବର୍ତ୍ତମାନ ହଜାର ହଜାର ବାସିନ୍ଦା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେତେ ଜଣ ଲୋକ ଏଭଳି ସମସ୍ୟାର ସମାଧାନ ହେଉଛନ୍ତି ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କେବେଠୁ ଏଭଳି ସମସ୍ୟା ଲାଗି ରହିଛି?
ଦେଖନ୍ତୁ ନମିତା, ଯଦି କହିବା ଇଏ ହେଉଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ, ଯଦି କହିବା କୋଣାର୍କ ବିଶ୍ୱ ପ୍ରସିଦ୍ଧ କୋଣାର୍କ, ଏଇ କୋଣାର୍କରେ 13ଟି ୱାର୍ଡ ରହିଛି। ଏନ୍ଏସି ମାଧ୍ୟମରେ 13ଟି ୱାର୍ଡ ହେଉଛି। 13ଟି ୱାର୍ଡକୁ ସମସ୍ତ ଗ୍ରାମକୁ ପାଣି ଯୋଗାଣ କରାଯାଇଥିଲା, ଯାହାକି ପାଇପ୍ ମଧ୍ୟ ଦିଆଯାଇଥିଲା। ସବୁଠୁ ବଡ କଥା ହଉଛି, ଯୋଉ ପାଣି ଦିଆଯାଉଥିଲା ସେ ପାଣି ଅତି ନିମ୍ନମାନର ପାଣି ଦିଆଯାଉଥିଲା, ଯାହାର ଚିତ୍ର ଆମେ ସିଧାସଳଖ ଦେଖେଇଥିଲୁ। ଏବଂ ଏଇ ଯୋଉ ଗୋଳିଆ ପାଣି, ଏ ପାଣି ଦିଆଯାଉଛି, ଲୋକମାନେ ନାହିଁ ନଥିଲା, ଏ ପାଣିର କୌଣସି ଉପଯୋଗିତା ପାଣି ନାହିଁ। ସିଧାସଳଖ ସେ ପାଣିକି ଲୋକମାନେ ଯେଉଁଭଳି ପାଣି ଦିଆଯାଉଛି ତାଙ୍କ ଭିତରେ ମିଟର ବସିଯାଇଛି। ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକିରି ଟ୍ୟାଙ୍କ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଚାରୋଟି ଜାଗାରେ ଟ୍ୟାଙ୍କ ମଧ୍ୟ ପୁନର୍ବାର କରାଯାଉଛି। ଏ ଯୋଉ ଟଙ୍କା ଖର୍ଚ୍ଚ ହଉଛି, ଏ ଯୋଉ ଅର୍ଥ ଖର୍ଚ୍ଚ ହଉଛି, ଅର୍ଥ କାହା ସ୍ୱାର୍ଥରେ ଖର୍ଚ୍ଚ ହଉଛି? ଯଦି ଯନ୍ତ୍ରୀ କଥା କହିବା କିମ୍ବା ଠିକାଦାର କଥା କହିବା, ଏ କଣ ପାଇଁକା ରାଜ୍ୟ ସରକାରଙ୍କ ଯୋଉ ଏଭଳି ଭାବରେ ପିଇବା ପାଣି ଯୋଗାଇବାକୁ ଯୋଉ ବ୍ୟବସ୍ଥା କରାଯାଇଛି, ଏଠି କୋଣାର୍କ ଏନ୍ଏସିରେ କାହିଁକି ପାଣି ଠିକ ପାଣି ଯୋଗାଇ ଦିଆଯାଉନି? ଏହାକୁ ନେଇ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି କଂଗ୍ରେସର ଦେଖିବା ନେତା। ଯଦି ପଚାରିବାକୁ ଯିବା, ଆଜ୍ଞା, ଏ ଯୋଉ ଘଟଣା, ଏ ଯୋଉ ପିଇବା ପାଣିର ଘଟଣା କଥା କହିବା, କୋଣାର୍କ ଏନ୍ଏସିରେ 13ଟି ୱାର୍ଡରେ ଯଦି କହିବା 20,000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି, ସେମାନଙ୍କ ପାଖରେ ପିଇବା ପାଣି ଟୋପେ ମିଳିଲାନି। ଦେଖି ଯଦି କହିବା ପୂର୍ବ ସରକାର କଥା କହିବା, 25 ବର୍ଷ ଶାସନ କଲା ପରେ ତାଙ୍କ ସେ ସମୟରେ ପାଣି ମିଳିଲାନି। ବର୍ତ୍ତମାନ କହିବା ଯୋଉ ବିଜେପି ସରକାର ଆସନ୍ତି, ଯଦି କହିବା ନୂଆ ଆସନ୍ତି, ତାଙ୍କ ସମୟରେ ବି ସେ ଅବସ୍ଥା ରହିଛି। କଣ ରହିଛି ଘଟଣା?
ଦେଖନ୍ତୁ, ଆପଣଙ୍କୁ କହୁଛି, ଏଇଟା ଖାଲି କୋଣାର୍କ ଏନ୍ଏସିର ସମସ୍ୟା ନୁହଁ, ଏଇଟା ଗୋଟେ ବର୍ତ୍ତମାନ ପାଇଁ
ସମସ୍ୟା। ଏଥିରେ ବିଭିନ୍ନ ଜାଗାରୁ ବିଭିନ୍ନ ପର୍ଯ୍ୟଟକ ଆସନ୍ତି, ଏଇ ଭିତରକୁ ଯାଏ। ଏଇ ପାଣି ବର୍ତ୍ତମାନ ବି ଚନ୍ଦ୍ର ବିଭିନ୍ନ ସମୟରେ ପିଇବା ପାଣି ସୃଷ୍ଟି ହେଲା, ଏ ପାଣି ମଧ୍ୟ ଯାଏ। ତେଣୁ
ଫେଲୁଅରର କାରଣ ହଉଛି ଯେ ପୂର୍ବ ଯୋଉ ବିଜେଡି ସରକାର ଥିଲା, ନବୀନ ସରକାର ଥିଲେ, ସେତେବେଳେ ଗୋଟେ ଦେଇ ବର୍ତ୍ତମାନ ପାଇଁ ରହିଲେ 13 ବର୍ଷ ଏବଂ ତାଙ୍କୁ ବଢିଆ ସେ ବୁଝିଲେ ଏବଂ 50% ବି କାମ ହୋଇନି, ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ ବି ପୁରା ଚାଲେ ସେ ଡିପାର୍ଟମେଣ୍ଟ। ଆମେ ଭାବିଲୁ ବିଜେପି ସରକାର ଆସିଲା ପରେ କିଛି ପରିବର୍ତ୍ତନ ହବ। ଏବଂ ସବୁଠୁ ବର୍ତ୍ତମାନ ପାଇଁ ଆମ ଅଞ୍ଚଳର ସୌଭାଗ୍ୟର କଥା ଯେ ଆମେ ଜଣେ ବର୍ତ୍ତମାନ ପାଇଁ ଦକ୍ଷ ନେତ୍ରୀ ପାଇଛୁ, ଯାହାଙ୍କର ନାଁ ଅଛି ଏବଂ ସେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କର ଟ୍ରାନ୍ସଫର ହେଲା ପରେ ଶାସକ ଦଳର କିଛି ଲୋକ ତାଙ୍କୁ କ୍ୟାନସଲ କରି ପୁନଃ ଏଇଠି ରଖିଲେ। ମୋ ଉପରୁ ଜଣେ ଯେଇ 15 ବର୍ଷ ରହିଲା ପରେ ତାଙ୍କର ଟ୍ରାନ୍ସଫର ହେଲା ପରେ ସେ ମଧ୍ୟ କ୍ୟାନସଲ ହେଲା। ତେଣୁ ଇଏ ସରକାର ବର୍ତ୍ତମାନ ପାଇଁ କ୍ୟାନସଲ ସରକାର ଏବଂ ରଙ୍ଗବରା ସରକାର, ଏହା ଦେହରେ ଆଉ ଭରସା ଲୋକଙ୍କର ନାହିଁ। ଏବଂ ମୁଁ କହିବା କଥା ଚାହୁଁଛି ଯେ କୋଣାର୍କରେ ଆପଣ ଯେତେ ଦେଖିବେ କାମ ହେଇଛି ପିଏଚ୍ଡିର, ସେ କାମ 40% କାମ ହୁଏ ଏବଂ 60% ବର୍ତ୍ତମାନ ପାଇଁ ଏଠି ଦୁର୍ନୀତି ହୁଏ। ଆଉ ଏ ଯେହେତୁ ବର୍ତ୍ତମାନ ପାଇଁ ଗାଡ଼ିରେ ମଦ ରଖି ପିଇବା, ଅସାମାଜିକ ଲୋକଙ୍କ ପାଖରେ ରଖିବା, ବିଭିନ୍ନ ସମୟରେ ବର୍ତ୍ତମାନ ପାଇଁ ଯେଉଁମାନେ ବିରୋଧ କରନ୍ତି ତାଙ୍କ ନାଁରେ ଲେଖନ୍ତି, ପତ୍ରକାର ହୁଅନ୍ତୁ, ନେତା ହୁଅନ୍ତୁ ବା ସାମାଜିକ କର୍ମୀ ହୁଅନ୍ତୁ, ତାଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ଧମକ ଚମକ କରିବା, ଏ ବହୁତ ଅନେକ ଦୃଷ୍ଟାନ୍ତିକର ବର୍ତ୍ତମାନ ପଦକ୍ଷେପ ଅଛି। ମୁଁ ବୁଝିପାରୁନି ଯେ ଓଡ଼ିଶା ସରକାରଙ୍କ ପାଖରେ ବୋଧେ ଲାଗୁଛି ମତେ ଯେ ଆଉ ସେମିତି କୌଣସି ଦକ୍ଷ ଦେଇ ନାହାନ୍ତି ଯେ କୋଣାର୍କ ଭଳିଆ ଜଣେ ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ପାଣିର ସମସ୍ୟା କରିବା ପାଇଁ ଏକମାତ୍ର ବର୍ତ୍ତମାନ ପାଇଁ ଆମେରିକାରୁ ପଢିକିରି ଆସିଥିବା ଏ ଦେଇ କେବଳ ହିଁ ସମାଧାନ କରିପାରିବେ, ଆଉ ଏଙ୍କ ବ୍ୟତୀତ ଆଉ କୌଣସି
ଗୋଟେ କଥା କହିବା, ଦେଖନ୍ତୁ, କୋଣାର୍କ ଏନ୍ଏସି କହିବା ବିଜ୍ଞାପିତ ଅଞ୍ଚଳରେ 13ଟି ୱାର୍ଡ ରହିଛି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଦେଖି ପାଣି ଯାଉଛି, ସେ ପାଣିର ଅବସ୍ଥା ମଧ୍ୟ ଶୋଚନୀୟ ରହୁଛି। ଆଉ ସବୁଠୁ ବଡ କଥା ହଉଛି, ତାର ଯଦି ଘାସ ଯାଉଛି, ଯଦି କହିବା ଅଳିଆ ଆବର୍ଜନା ଯାଉଛି, ଆଉ ପୋକ ଜୋକ ଯାଉଛି, ସେ ପାଣି ପିଲାମାନେ ପିଇକିରି ରୋଗ ଆକ୍ରାନ୍ତ ଯାଉଛି। ଘଟଣା କଣ
ଖାଲି ଆପଣ କାହିଁ କହୁଛନ୍ତି କୋଣାର୍କ ଏନ୍ଏସିର ସମସ୍ୟା? ଏଇଠି 7ଟା ପଞ୍ଚାୟତ କୋଣାର୍କ ଥାନାରେ ବର୍ତ୍ତମାନ ପାଇଁ କି ଆପଣଙ୍କର ରୁହେ, ପର୍ଯ୍ୟଟକ ମାନେ ଆସନ୍ତି ବିଭିନ୍ନ ସମୟରେ ଏବଂ ସବୁ ହୋଟେଲ ମାନଙ୍କୁ ବି ପାଣି ଯାଇଛି। କିନ୍ତୁ ମୋ କହିବା କଥା, ଯୋଉ କାମ ହଉଛି ଆପଣଙ୍କର ତେଲୁଗୁ ସାହି ଯିବେ, ସେଠି ବିନା କାମରେ ଗୋଟେ ଟ୍ୟାପ୍ ନ ଲାଗି ସେଠି କୋଟି କୋଟି ଟଙ୍କା ବର୍ତ୍ତମାନ ପାଇଁ ଦୁର୍ନୀତି ହେଇଛି। 18 କୋଟି ଟଙ୍କାର ପାଇପ୍ ଲାଇନ ହେଲା, ସେ ଦୁର୍ନୀତି ହେଇଛି। ଆପଣ ଏ ସାମ୍ନାରେ ଦେଖୁଛନ୍ତି କାମ ଅତ୍ୟନ୍ତ ନିମ୍ନମାନର। ମୋର ଘର ଏଇଠି, ମୁଁ ଏଇଠି ସାମାଜିକ କର୍ମୀ, ମୁଁ ନେତା, ଅଞ୍ଚଳବାସୀଙ୍କର ସମସ୍ୟା ଉଠେଇବା ଦୈନନ୍ଦିନ ମୋର କାମ। ଏଠି ଏତିକି ବଡ ବଡ ପତଳା ରଡ ଏବଂ ଯୋଉ ରଡ ଆପଣଙ୍କର ବାଥରୁମର ସ୍ଲାବ ପଡେନି, ସେଇ ରଡରେ ଇଏ ବର୍ତ୍ତମାନ ପାଇଁ ହଉଛି। ଆଉ ସବୁଠୁ ବଡ ଦୁର୍ଭାଗ୍ୟର କଥା, ଏଇଠି ଗୋଟେ ସ୍କୁଲ ଥିଲାବେଳେ ଇଏ ଯଦି ବର୍ତ୍ତମାନ ପାଇଁ ଭାଙ୍ଗିଯିବ ତାହେଲେ ବର୍ତ୍ତମାନ ଦାୟୀ କିଏ? ୟାର ଯାହା ଅବସ୍ଥା, ଏକୁ ତୁରନ୍ତ ରାଜ୍ୟ ସରକାର ପ୍ରଥମ ଆଗ ଏ ରଡ, ସିମେଣ୍ଟ, ବାଲି ଏକୁ ତଦାରଖ କରିକିରି ୟା ଉପରେ ପାଣି ଲୋଡ କରନ୍ତୁ। ନଚେତ ଯଦି ଏ ବର୍ତ୍ତମାନ ପାଣି ଲୋଡ ହଜାର ହଜାର ଲିଟର ପାଣି ରୋଡ ରହିଲା ପରେ ଯଦି ଭାଙ୍ଗିବ, ଏ ଦୈନନ୍ଦିନ ଯିବା ଆସିବା ରାସ୍ତା, ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ମାନେ ଏଇ ରାସ୍ତା ଦେଇ ଯାଆନ୍ତି। ଏଠି ଶହ ଶହ ପିଲା ମଧ୍ୟ ଏବେ ବି ଦେଖନ୍ତୁ, କୁନି କୁନି ପିଲାମାନେ ବର୍ତ୍ତମାନ ପାଇଁକି ଏଠି ଖେଳବୁଲ କରୁଛନ୍ତି। ଦୁର୍ଘଟଣା ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ କଥା କହିବା, ଦେଖନ୍ତୁ, ଯେତେବେଳେ ପୂର୍ବ ସରକାରରେ ଟ୍ୟୁବୱେଲ ଯଦି ବଡ ବଡ ଟ୍ୟାଙ୍କ କରାଯାଇଥିଲା, ଦୁଇ ଦୁଇ ତିନି ଚାରିଟି ଟ୍ୟାଙ୍କ କରାଯାଇଥିଲା, ସେ ପାଣିର ଅବସ୍ଥା ଶୋଚନୀୟ ରହିଲା, ସେ ପାଣି ଅଳିଆ ଭଳି ରହିଲା। ବର୍ତ୍ତମାନ ସରକାର ସେଇ ପୂର୍ବ ସରକାର ଯୋଉ ନିଷ୍ପତ୍ତି ଦେଇଥିଲେ, ତିନି ଚାରି ଜାଗାରେ ବର୍ତ୍ତମାନ ସେ ଟ୍ୟାଙ୍କ କରାହଉଛି, କୋଟି ଟଙ୍କା ଖର୍ଚ୍ଚ ହଉଛି। ତ ଟଙ୍କାଟା କାହା ସ୍ୱାର୍ଥରେ ଖର୍ଚ୍ଚ ହଉଛି? ଯଦି କହିବା ଆମେ ଠିକାଦାର ଯନ୍ତ୍ରୀ ନେଉଛନ୍ତି ନା ଏଠି ପବ୍ଲିକ ପାଇଁ ଟଙ୍କା ଖର୍ଚ୍ଚ ହଉଛି?
ଖାଲି ଠିକାଦାର ଯନ୍ତ୍ରୀ ନୁହଁ, ଏଇଟା ସବୁ ଦେଖନ୍ତୁ, ଏଇଠି ଆମେ ଭାବୁଛେ ଠିକାଦାର ଯନ୍ତ୍ରୀ, ଠିକାଦାର ଯନ୍ତ୍ରୀ କିଏ? ତାଙ୍କୁ ରଖିବା ପାଇଁ ମନ୍ତ୍ରୀ ଅଛନ୍ତି। ଯନ୍ତ୍ରୀ କିଏ? ଗୋଟେ ଚିଠିରେ ଯନ୍ତ୍ରୀର ଜୀବନ ନାହିଁ। ତେଣୁ ଯନ୍ତ୍ରୀ ଏଠି ସୁରକ୍ଷା ପାଉଛନ୍ତି ମନ୍ତ୍ରୀଙ୍କ ଯୋଗୁଁ। ତେଣୁ ମନ୍ତ୍ରୀଙ୍କୁ ଛାଡିକିରି ଏସବୁ ପରିକଳ୍ପନା ଦୁର୍ନୀତିର କିଛି ହୋଇନପାରେ। ତେଣୁ ଇଏ ମନ୍ତ୍ରୀ, ଯନ୍ତ୍ରୀ, ବିଧାୟକ ଯୋଉମାନେ ନେତା ରହିଲେ,
ନିହାତି ପ୍ରକାଶ, ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣେ ସମାଜସେବୀଙ୍କ ପ୍ରତିକ୍ରିୟା ଶୁଣୁଛୁ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ୱାଟକୋ ସହାୟକ ପରିଚାଳକ ରହିଛନ୍ତି ଯନ୍ତ୍ରୀ ଦୀପ୍ତି ରଞ୍ଜନ ପାତ୍ର। ସାର୍ ନମସ୍କାର, ଆଲୋଚନାକୁ ସ୍ୱାଗତ। ସାର୍, ଆମେ ଯେମିତି ଆଲୋଚନା କରୁଛୁ କି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡରେ ବର୍ତ୍ତମାନ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଦେଶ ବିଦେଶରୁ ପ୍ରତିଦିନ କୋଣାର୍କ ଅଞ୍ଚଳକୁ ଶହ ଶହ ବା ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଏବଂ ଏଠାରେ ମଧ୍ୟ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ହେଲେ ଜଳ ସଙ୍କଟ କ'ଣ ପାଇଁ? ନିହାତି ଦେଖିବା କି ବିଶ୍ୱ ପ୍ରସିଦ୍ଧ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ବର୍ତ୍ତମାନ 13 ଗୋଟି ୱାର୍ଡରେ ହଜାର ହଜାର ବାସିନ୍ଦା ବର୍ତ୍ତମାନ ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ପିଇବା ପାଣି ପାଇଁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। କୋଣାର୍କ ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡିକାଲ ଛକ କୁହନ୍ତୁ ଏବଂ ବିଭିନ୍ନ ୱାର୍ଡରେ ଲିଟର ଲିଟର ଭରି ରହୁଥିବା ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ସବୁ ପରେ ବି ସେଥିରୁ ଅନେକ ସମୟରେ ଗୋଳିଆ ପାଣି ବାହାରୁଛି ଏବଂ ଲୌହଯୁକ୍ତ ପାଣି ବାହାରୁଛି, ଯାହାକି ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ମୁଁ ପୁଣି ଥରେ ଫେରିବି ଆମ ପ୍ରତିନିଧି ପ୍ରକାଶଙ୍କ ପାଖକୁ। ପ୍ରକାଶ, ଆପଣ ଯେମିତି ଆଲୋଚନା କରୁଥିଲେ ବା ଆପଣ ଯେମିତି ପ୍ରତିକ୍ରିୟା ଆଣୁଥିଲେ କି ଜଣେ ସମାଜସେବୀଙ୍କ ନିକଟରୁ କି ଅନେକ ସମୟରେ ଦେଖିବା କି ପାଣି ସମସ୍ୟା ଅନେକ ଜାଗାରୁ ଆସେ, କିନ୍ତୁ କୋଣାର୍କ ବିଜ୍ଞାପିତ ଅଞ୍ଚଳରୁ ଏଭଳି ପାଣିର ସମସ୍ୟା ରହିଛି। ସମାଜସେବୀ ଯେମିତି କହୁଥିଲେ କି ସେମାନେ ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ପାଖରେ ମଧ୍ୟ ସ୍କୁଲ ରହିଛି, କଲେଜ ରହିଛି, ହେଲେ ପିଲାମାନେ ମଧ୍ୟ, ପିଲାମାନଙ୍କ କଥା କହିପାରିବା, ଅନେକ ଅଞ୍ଚଳବାସୀଙ୍କ କଥା କହିପାରିବା, ହେଲେ କିନ୍ତୁ ଏହାପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। କିନ୍ତୁ ପ୍ରକାଶ, ଆମେ ଦେଖିବା, ଆମେ ବର୍ତ୍ତମାନ କୋଣାର୍କର ୱାଟକୋ ସହାୟକ ପରିଚାଳକ ଦୀପ୍ତି ରଞ୍ଜନ ପାତ୍ରଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏବଂ ଆପଣ ଯେମିତି ଆଲୋଚନା କରୁଛନ୍ତି କି କୋଣାର୍କର ଦେଖିବା ବିଜ୍ଞାପିତ ଅଞ୍ଚଳରେ 13 ଗୋଟି ୱାର୍ଡରେ ହଜାର ହଜାର ବାସିନ୍ଦା ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ତେବେ ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ କି ପାଇପ୍ରୁ କେମିତି ଗୋଳିଆ ପାଣି ବାହାରୁଛି, ସେମାନେ କିଭଳି ଏହାକୁ ବ୍ୟବହାର ଉପଯୋଗୀ କରୁଛନ୍ତି?
ବର୍ତ୍ତମାନ ପାଇଁ ଫୋନ ମାଧ୍ୟମରେ ଆସିଥିଲେ ଏବଂ ସେ ଜାଣିଶୁଣି କାଟିଗଲେ। ଏବଂ ଯାହା ସୂଚନା ମିଳୁଛି, ଯନ୍ତ୍ରୀ କହୁଛନ୍ତି ପାଣିର ପରିବର୍ତ୍ତନ ହେଇଛି, ଆମେ ମିଛରେ ଭାଇରାଲ କରୁଛୁ। ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖୁଛୁ ଆଜ୍ଞା, ଯୋଉ ଚିତ୍ର ସବୁଦିନ ଚିତ୍ର, ଆଜିର ଚିତ୍ର ନୁହଁ। ଯନ୍ତ୍ରୀ ଯୋଉ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଲେ। କିନ୍ତୁ ଯନ୍ତ୍ରୀ କଣ ପାଇଁ ଆଜି ଆମ କ୍ୟାମେରା ସମ୍ମୁଖ ଆସିଲେନି, ସ୍ପଷ୍ଟ ଜଣା ପଡୁଛି ଯନ୍ତ୍ରୀ ଏଠି ସମ୍ପୂର୍ଣ୍ଣ ଭାବରେ ଟଙ୍କା ହଡପ କରୁଛନ୍ତି। ଆଉ ଯାହା ଫଳରେ ଆମ ଯୋଉ କ୍ୟାମେରା ସମ୍ମୁଖରେ ଆସିବାକୁ ମୁହଁ ଖୋଲୁନାହାନ୍ତି ଆଉ ମିଥ୍ୟା ଦଉଛନ୍ତି। ଯାଇଛି ଆଜ୍ଞା, 13ଟି ୱାର୍ଡରେ ପାଣିର କିପରି ବ୍ୟବସ୍ଥା ଅଛି ପୁଣି ଆଲୋଚନା କରି ଆମ ସହିତ ସେଇ କଂଗ୍ରେସ କର୍ମୀ ପଚାରି ବୁଝା। ଆଜ୍ଞା, ଯନ୍ତ୍ରୀ କହୁଛନ୍ତି ପାଣି ଠିକ ହେଇଯାଇଛି। ଯେତେବେଳେ ଆମର ଅଫିସ ମାଧ୍ୟମରେ ଯେତେବେଳେ ତାକୁ ଆଲୋଚନା କରି ଘଟଣା କେତେ ସତ୍ୟ ଭାବୁଛନ୍ତି?
ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ନାହିଁ, କାରଣ ସକାଳୁ ଉଠିଲେ ମଦରେ ସେମାନେ ମୁହଁ ଧୁଅନ୍ତି ଏବଂ ଗାଡ଼ିରେ ଏବେ ବି ଆପଣ ଚାଲନ୍ତୁ, ଏଇଠୁ ଅନ୍ the spot ଯିବା, ଯଦି ଗାଡ଼ିରେ ତାଙ୍କର ବିୟର ବୋତଲ ଏବଂ ଆପଣଙ୍କର ଗୁଟକା ଏସବୁ ଜିନିଷ ନ ବାହାରିବ, ତାହେଲେ ବର୍ତ୍ତମାନ ପାଇଁ ମତେ ମୋ ଘର କୋଣାର୍କ, ମୋର ତାଙ୍କ ସାଙ୍ଗେ କୌଣସି ମାନେ ମୋର ମାନେ ଦୁଶ୍ମନୀ ନାହିଁ କି ମୋର ବର୍ତ୍ତମାନ ପାଇଁ କିଏ ଘର ଲୋକ ନୁହଁ କି ସେ ଟ୍ରାନ୍ସଫର ହେଇଗଲେ ମୋର ମା।
ସେ ବର୍ତ୍ତମାନ ଯେଉଁଦିନ ଆମେ ଆଲୋଚନା କରୁଥିଲୁ, ଷ୍ଟୁଡିଓ ଆଲୋଚନାକୁ ନେଇଥିଲୁ, ସେ ବର୍ତ୍ତମାନ ସିଧାସଳଖ
ପୁରା ଭୁଲ ତଥ୍ୟ କହୁଛନ୍ତି। ମୋ ପୂର୍ବତନ କାଉନସିଲର
ଯୋଉଠି ବର୍ତ୍ତମାନ ପାଇଁ ଆଜି ପାଣିର ଏମିତିକା ଅନେକ ସମୟରେ ବର୍ତ୍ତମାନ ପାଇଁ ପାଣି ଜମା ଆସେନି ଏବଂ ଯୋଉ କାର୍ଯ୍ୟ କରାଯାଇଛି ତା ବର୍ତ୍ତମାନ ପାଇଁ ରାଜ୍ୟ ସରକାର ନାହାନ୍ତି
ଅଭାବ ଅଛନ୍ତି? ଯୋଉଠି ଇସ୍ରାଏଲ ସମୁଦ୍ର ପାଣିରୁ ବର୍ତ୍ତମାନ ପାଇଁ କି ମଧୁର ପାଣି ବାହାର କରୁଛି, ଏଠି ମଧୁର ପାଣିରୁ ଆପଣ ମାନେ ଅଳିଆ ପାଣି ବାହାର କରୁଛନ୍ତି। ଏ କୋଉ ପ୍ରକାର ମାନେ ଅବ୍ୟବସ୍ଥା? କାହିଁକି, କଣ ଅସୁବିଧା ଅଛି? ଯୋଉଠି ଆମେ 5 ଟ୍ରିଲିୟନ କଥା ଚିନ୍ତା କରୁଛେ, ଯୋଉଠି ଆମେ ମଙ୍ଗଳ ଗ୍ରହ କଥା ଚିନ୍ତା କରୁଛେ, ସେଇଠି ଆମର ବର୍ତ୍ତମାନ ପାଇଁ ମାଟିରେ 15 ଫୁଟରୁ ପାଣି ବାହାରୁଛି। କୋଣାର୍କ ଅଞ୍ଚଳବାସୀ ଜାଣିନାହାନ୍ତି 15 ଫୁଟରୁ ପାଣି ବାହାରୁଛି? ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବର୍ତ୍ତମାନ ପାଇଁ 15 ବର୍ଷରେ ମିନିମମ୍ 50 ବର୍ଷ।
ଏଇ ଯୋଉ ଯେଭଳି ଭାବରେ ପାଣି ଠିକ ହେଇଯାଇଛି,
ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପକଳ୍ପିତ। ସେ ଅତ୍ୟନ୍ତ ଭୟଭୀତ ଯେ ଏଇଟା ମିଡିଆ ଲାଇନ କି ଆସିଲାଣି ଏବଂ ଏକୁ ୟା ଉପରେ ଆମେ ତଦନ୍ତ ଦାବି କରୁଛୁ। ଆଉ ଆମ ପାଖରେ ତ ଛୋଟ ଲୋକ ନାହାନ୍ତି, ଆମ ପାଖରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କଣ ଜାଣିପାରୁନାହାନ୍ତି କୋଣାର୍କ ଅବସ୍ଥା କଣ? ସେ ତାଙ୍କ ନାକ ତଳେ ବର୍ତ୍ତମାନ ପାଇଁକି ପ୍ରତିଦିନ ସେ ଆସୁଛନ୍ତି। କାହିଁକି ଏ ଜେଇକି ଟ୍ରାନ୍ସଫର କରାଯାଇ ଆଉ ଜଣେ ଦକ୍ଷ ଜେଇ ଆସୁ। ତାପରେ ବର୍ତ୍ତମାନ ପାଇଁ ଜେଇଙ୍କ ଉପରେ କଣ ଆଉ କେହି ନାହାନ୍ତି? ଆସନ୍ତୁ, ସେମାନେ ଫିଜିକାଲ ଦେଖନ୍ତୁ।
ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅଛନ୍ତି ଆଉ ଜଣେ ବାସିନ୍ଦା, ପଚାରି ବୁଝିବା। ଏଇ ଯୋଉ ଜେଇ ବର୍ତ୍ତମାନ ଯୋଉଭଳି ବାବା ଯନ୍ତ୍ରୀ କହୁଛନ୍ତି ପାଣି ଠିକ ହେଇଯାଇଛି, ପ୍ରକୃତରେ ପାଣି ଠିକ ହେଇଯାଇଛି?
ପାଣି ସମସ୍ୟା ଏ ଆଜିର ନୁହଁ, ଏ ଦୀର୍ଘ ଦିନର। ଯେବେଠୁ ୱାଟକୋ ତରଫରୁ, ସେ ପୂର୍ବରୁ PHD ଥିଲା, ୱାଟକୋ ତରଫରୁ ଯେଉଁ କୋଣାର୍କ ଏନ୍ଏସିରେ ଯେଉଁ ପମ୍ପ ହାଉସ୍ କରାଯାଇଛି ପାନୀୟ ଜଳ ଘରେ ଘରେ ଦେବା ପାଇଁ, ପ୍ରତି ୱାର୍ଡରେ ଦେଖିବେ ଆପଣ ନାଳରେ ଯୋଉ ଭଳିଆ ଆପଣଙ୍କୁ ମିଡିଆ ସାମ୍ନାରେ ଦିଆଯାଇଛି ସେଇଭଳିଆ ପାଣି ବାହାରୁଛି। ଏବଂ ଏଇଟା ଆଜି ନୁହଁ, ଏମିତି ବାରମ୍ବାର ଏଭଳି ଖବର ପ୍ରସାରଣ ହେଇଛି, ଅଭିଯୋଗ ମଧ୍ୟ ହେଇଛି। ଏଥିପ୍ରତି କୌଣସି କର୍ଣ୍ଣପାତ କରନ୍ତି ନାହିଁ ସେ ଯୋଉ ସହକାରୀ ପରିଚାଳକ ଅଛନ୍ତି। ଦୀର୍ଘ 12 ବର୍ଷ ହେଲା ଏଠି ସେ ଚାକିରି କରିଛନ୍ତି, ସେ ମନମୁଖୀ ଶାସନ କରୁଛନ୍ତି। ତାଙ୍କର ଏଇ ଅନୈତିକ କାର୍ଯ୍ୟ ଯୋଗୁଁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା ଏବଂ ଅଭିଯୋଗ ମଧ୍ୟ ହେଇଥିଲା। ସିଏମଙ୍କ ପାଖରେ ଅଭିଯୋଗ ହେଇଛି, ୱାଟକୋ ଅଧିକାରୀଙ୍କ ପାଖରେ ଅଭିଯୋଗ ହେଇଛି। ତାଙ୍କୁ ଗତ ମାର୍ଚ୍ଚ ମାସ ଭିତରେ, ଗତ ମାର୍ଚ୍ଚ ମାସରେ ତାଙ୍କୁ ବଦଳି କରାଯାଇଥିଲା ମୁଣ୍ଡୁଳିକି। କିନ୍ତୁ ସିଏ ୱାଟକୋର ସିନିୟର ଅଧିକାରୀଙ୍କ ସାଙ୍ଗରେ କଣ ପିଆପିଟି କଲେ, ପୁଣି ସିଏ ଆସିକି ଏଠି ରହିଲେ 2 ମାସ ପାଇଁ, କହିଲେ ହିଟ୍ ହବେ ପାଇଁକି ଆସି ରହିଲେ। ହିଟ୍ ହବେ ଯାଇକି ଆସି 3 ମାସ ହେଲାଣି, ସେ ପର୍ଯ୍ୟନ୍ତ ଯାଉନାହାନ୍ତି। ଏଠି କୋଣାର୍କରେ ସେ କଣ ପାଇଛନ୍ତି, କଣ ସେ ଫାଇଦା ଉଠାଉଛନ୍ତି ଯାଇକି କୋଣାର୍କ ଛାଡୁନାହାନ୍ତି। କୋଣାର୍କ ସମସ୍ୟା ସୁଧୁରୁ ନାହିଁ, ଖାଲି ପାନୀୟ ଜଳ ସମସ୍ୟା ନୁହଁ। ଦେଖନ୍ତୁ, ଜାଗା ମିଶନରେ 15 କୋଟି ଟଙ୍କା ହଡପ ହେଇଛି ଏବଂ କାମ ଅଧାରୁ ଅଧା ହେଇନି ଚନ୍ଦ୍ରଭାଗାରେ, ନୋଳିଆ ସାହିରେ। ଆପଣଙ୍କ ପାଖରେ ପ୍ରମାଣ ଦେଇଛୁ ଏବଂ ନ୍ୟୁଜ ମଧ୍ୟ ପ୍ରସାରଣ କରୁଛୁ। ଏଇଟା ମଧ୍ୟ ଭିଜିଲାନ୍ସ ବିଭାଗକୁ ଯାଇଛି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯାଇ କାମ କରୁଛନ୍ତି, ପୁରା ଅନୈତିକ କାମ କରୁଛନ୍ତି। ତାଙ୍କ ପ୍ରତି ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଗୋଟେ କଥା କହିବା, ବର୍ତ୍ତମାନ ସମୟରେ ଆମେ ତାକୁ ସିଧାସଳଖ ଆଲୋଚନାକୁ ଆଣିଲୁ। ଯଦି କହିବା ଆମେ ଯଦି ଭୁଲ ତଥ୍ୟ ଦେଖାଉଛୁ, ତାକୁ ମଧ୍ୟ ସେଗୁଡ଼ା ଆଲୋଚନା ନୁହେଁ, କିନ୍ତୁ ଆଲୋଚନା ନ ଆସି ପ୍ରତ୍ୟକ୍ଷରେ ସେ କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଏ ଯୋଉ ପାଣି ସମସ୍ୟା ଇଏ ଠିକ ହେଇଯାଇଛି, ଏଇଟା ଆପଣମାନେ ଭୁଲ ଦଉଛନ୍ତି। ଘଟଣାଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଜଣେ ମିଥ୍ୟାବାଦୀ ଅଫିସର ସବୁବେଳେ ଆଜ୍ଞା ମିଛ।
ଯଦି ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ଗୁରୁପଦ ବଳିୟାର ସିଂ ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଆମେ ଯେମିତି ଆଲୋଚନା କରୁଛୁ କି କୋଣାର୍କ ବିଜ୍ଞାପିତ ଅଞ୍ଚଳର 13 ଗୋଟି ୱାର୍ଡରେ ଅନେକ ବାସିନ୍ଦା ବର୍ତ୍ତମାନ ପିଇବା ପାଣି ଅଭାବରୁ ବଞ୍ଚିତ ରହିଛନ୍ତି। ଦେଖିବା, ଏନ୍ଏସି ଅଧ୍ୟକ୍ଷଙ୍କ କଥା କହିପାରିବା, କୋଣାର୍କ ୱାଟକୋ ପରିଚାଳକ ଯନ୍ତ୍ରୀଙ୍କ କଥା କହିପାରିବା, ସେମାନଙ୍କୁ ବାରମ୍ବାର ଏନେଇ ଅଭିଯୋଗ ହୋଇଛି। ଏହାପରେ ବି ଏଭଳି ସମସ୍ୟାର ସମାଧାନ ନ ହେବାର କାରଣ କ'ଣ ରହୁଛି?
ଦେଖନ୍ତୁ, ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆପଣ ନେଇଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ପିଇବା ପାଣିଟା ଗୋଟେ ମୌଳିକ ସମସ୍ୟା। ରାଜ୍ୟ ସରକାର ଯେତେବେଳେ 2000 ଆମର 21 ମସିହାରେ, ଆପଣ ଜାଣିଥିବେ ଯେ ସାରା ଦେଶରେ ପୁରୀ ହେଲା ଆମର ପ୍ରଥମ ସହର ଯୋଉଟା କି 24 ଘଣ୍ଟା ଆପଣଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଉ କ୍ୱାଲିଟି ୱାଟର ସପ୍ଲାଇର ଆସିଲା ସ୍କିମଟା, ଆମେ ବାହା ବାହା ନେଲେ। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି କୋଣାର୍କକୁ ଦେଖିବେ, କୋଣାର୍କ ବିଭିନ୍ନ କ୍ଷେତ୍ରରେ ସବୁବେଳେ ଅବହେଳିତ। ୱାର୍ଲଡ ହେରିଟେଜ ସାଇଟ୍, ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ପାଇଛି। ସରକାର ସେତେବେଳେ, ପୂର୍ବ ସରକାର ବି ସେତେବେଳେ ଆଣିଥିଲେ Konark area heritage development plan, ଆପଣଙ୍କର 209 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଲା। ଚନ୍ଦ୍ରଭାଗା 42 କୋଟି ଟଙ୍କାର ବି ସେମିତି ବିଚ୍ ଡେଭଲପମେଣ୍ଟ। ଆମେ ବିକାଶର ପରିଭାଷା କଣ ବୁଝୁଛେ? ଯଦି ଆମେ ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳୀର ଆଖପାଖ ଅଞ୍ଚଳରେ ରହୁଥିବା ଏନ୍ଏସିର 13 ୱାର୍ଡର ଯୋଉ ଲୋକମାନେ, ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଯଦି ଆଜିକା ଦୁନିଆରେ, ଯଦି ଆଜିକା ସମୟରେ ଗୋଟେ ମାନେ ପିଇବା ଉପଯୋଗୀ ପାଣି ପାଇପାରୁନାହାନ୍ତି, ୟାଠୁ ବଡ ବିଡମ୍ବନା ଆଉ ଦୁଃଖର କଥା କଣ ହେଇପାରେ? ନିଶ୍ଚିତ ଭାବରେ ପ୍ରଶାସନିକ ଅବହେଳା ଏଇଟା କୁହାଯିବ। ସେଟା ରାଜନୈତିକ ସ୍ତରରେ ହଉ ଅବା ଆପଣଙ୍କର ଯୋଉମାନେ ବି ୱାଟକୋ ତରଫରୁ ଯୋଉମାନେ ଯନ୍ତ୍ରୀ ଅଛନ୍ତି ବା ଯୋଉ ଅଧିକାରୀ ମାନେ ଅଛନ୍ତି, ନିଶ୍ଚିତ ଭାବେ ଅବହେଳାର ଶିକାର ହେଇଛି କୋଣାର୍କ ବୋଲି ଏଇଟା କୁହାଯିବ।
ନିହାତି ଭାବେ ସାର୍, ଆପଣ ଯେମିତି କହୁଛନ୍ତି କି ନିହାତି ଭାବେ ଏକ ବିଡ଼ମ୍ବନାର ବିଷୟ, କାହିଁକି ନା ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ଆଖପାଖ ଅଞ୍ଚଳରେ ମଧ୍ୟ ଆଜି ବି ଲୋକେ ପିଇବା ପାଣିରୁ ବଞ୍ଚିତ ରହୁଛନ୍ତି। ଜଳ ଭଳି ଏକ ମୌଳିକ ସୁବିଧାରୁ ସେମାନେ ମଧ୍ୟ ବଞ୍ଚିତ ରହୁଛନ୍ତି। ଏନେଇ ଏନ୍ଏସି ଅଧ୍ୟକ୍ଷ କଥା କହିପାରିବା କି ୱାଟକୋ ଅଧିକାରୀଙ୍କ କଥା କହିପାରିବା, ସେମାନଙ୍କୁ ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ବି ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଆପଣ ଯେମିତି କହୁଥିଲେ କି ପ୍ରଶାସନିକ ଅଧିକାରୀଙ୍କ ମନମାନି ପାଇଁ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ସାର୍, ଆପଣ ବୁଦ୍ଧିଜୀବୀ ହିସାବରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ସରକାର ନୂଆ ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି। ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କର ପାଖ ଆମର କନଷ୍ଟିଚୁଏନ୍ସିରେ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ, ତେଣୁ ମୋର ଅନୁରୋଧ ରହିବ, କାରଣ ଆପଣ ବି ଜାଣନ୍ତି ଯେ ମାର୍ଚ୍ଚ ମାସରେ ଗୋଟେ mega drinking water supply project ଗୋଟେ ସେ ଘୋଷଣା କରିଥିଲେ, ଯୋଉଟା କି 214 13 14 କୋଟିର ଗୋଟେ କରିଥିଲେ, ଯୋଉଥିରେ ଗୋପ ବ୍ଲକର 84ଟି ଗ୍ରାମ ଥିଲା, ନିମାପଡାରେ ବି 6ଟା ଗ୍ରାମ ଥିଲା। ତେଣୁ ଯେତେବେଳେ ଅଲରେଡି ସରକାର ଗୋଟେ ପିଇବା ପାଣିକୁ ପ୍ରାଧାନ୍ୟ ଦେଇକି ନୂଆ ପ୍ରୋଜେକ୍ଟ ଆଣୁଛନ୍ତି, ଯେହେତୁ କୋଣାର୍କ ଗୋଟେ ବିଶ୍ୱ ଐତିହ୍ୟସ୍ଥଳୀ, ତେଣୁ କୋଣାର୍କକୁ ସ୍ୱତନ୍ତ୍ର ଗୋଟେ ନଜର ରହିବା କଥା, ସରକାରୀ ସ୍ତରରେ ହଉ ବା ଆପଣଙ୍କର ଯୋଉମାନେ ଅଧିକାରୀ ଅଛନ୍ତି। ଆମେ ପୁରୀକୁ ଆମେ ଗୁରୁତ୍ୱ ଦଉଛେ, ପୁରୀ କୋଣାର୍କ ଓଡିଶାର ପରିଚୟ ନା। ଆମେ ପୁରୀକୁ 24 ଘଣ୍ଟା ପାଣି ସପ୍ଲାଏ ଦେଇକି ଆମେ ବାହା ବାହା ଲୁଟିଲେ ଯେ ଆମେ ଦେଶର ପ୍ରଥମ ସିଟି ହେଇଗଲା, 24 ଘଣ୍ଟାର ପିଇବା ପାଣି ଆମେ ଯୋଗେଇଲେ ଲୋକମାନଙ୍କୁ, ଯୋଉଥିରେ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଯୋଗାଗଲା ପାଣି। କିନ୍ତୁ କୋଣାର୍କ କାହିଁକି ଅବହେଳିତ? ଆପଣ ଦେଖିବେ କୋଣାର୍କରେ 29ଟା solar power drinking water kiosk ବି ଲାଗିଥିଲା 3-4 ବର୍ଷ ତଳେ, କିନ୍ତୁ ଆଜି ଆପଣ ଯାଇକି ବୁଲିକି ଦେଖନ୍ତୁ ସବୁଗୁଡା ଅଚଳ, ପ୍ରାୟ ଅଧିକାଂଶ ଅଚଳ। ଆପଣ କୋଣାର୍କର ପ୍ରତି ଜିନିଷ ଦେଖନ୍ତୁ, ଆପଣ ସିସିଟିଭି କ୍ୟାମେରା ବି ଦେଖିବେ ଅଚଳ। ମୁଁ ତେଣୁ ଦୁଃଖର ସହିତ ଏଟା କହିବା ପାଇଁ ଚାହୁଁଛି ଯେ କୋଣାର୍କ ପ୍ରତି ସବୁବେଳେ ଗୋଟେ ବୈମାତୃକ ମନୋଭାବ ରହିଛି। ତେଣୁ ନୂଆ ସରକାର ଯେହେତୁ ବହୁତ କିଛି ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ, ଲୋକଙ୍କ ସରକାର ବୋଲି କହୁଛନ୍ତି, ତେଣୁ ମୋର ଅନୁରୋଧ ରହିବ, ଦାବି ରହିବ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବଂ ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ବିଭୁ ପ୍ରସାଦ ତରାଇ, ମୋର ଅନୁରୋଧ ରହିବ ଯେ ଏଇ କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆଜିକା ସମୟରେ ଯଦି ଆମେ ଲୋକମାନଙ୍କୁ ଗୋଟେ ପାଣି ଭଳିଆ ଜିନିଷ ଆମେ ଠିକ ସେ ଦେଇପାରୁନେ, ୟାଠୁ ବଡ ଦୁଃଖ କଥା କଣ ହେଇପାରେ? ୟାକୁ ନେଇକି ପୁଣି ଆମେ ଚର୍ଚ୍ଚା କରିବା 2025 ମସିହାରେ, ବହୁତ ହି ଦୁଃଖଦ ଘଟଣା ଏଇଟା।
ନିହାତି ଭାବେ ଦେଖିବା କି ବର୍ତ୍ତମାନ କି ବିଶ୍ୱ ପ୍ରସିଦ୍ଧ କୋଣାର୍କ ପର୍ଯ୍ୟଟନସ୍ଥଳୀର ଆଖପାଖ ଅଞ୍ଚଳରେ ଦେଖିବା କି ବର୍ତ୍ତମାନ ପାଣି ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନ୍ଏସି ଅଧ୍ୟକ୍ଷଙ୍କ କଥା କହିବା, ୱାଟକୋ ଅଧିକାରୀଙ୍କ କଥା କହିବା, ସେମାନେ ମଧ୍ୟ କୌଣସି ପ୍ରକାର ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣୁନାହାନ୍ତି, ଯାହାଫଳରେ କି ଅଞ୍ଚଳବାସୀ ଏକ ପ୍ରକାର ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଫେରିବି ଆମ ପ୍ରତିନିଧି ପ୍ରକାଶଙ୍କ ପାଖକୁ। ପ୍ରକାଶ, ଆମେ ଶୁଣୁଥିଲୁ ବୁଦ୍ଧିଜୀବୀ ଯେ ରହିଥିଲେ ଗୁରୁପଦ ବଳିୟାର ସିଂ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ କହିପାରିବା କି ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେ ମଧ୍ୟ ମତବ୍ୟକ୍ତ କରୁଛନ୍ତି।
ଏନ୍ଏସି ଅଧ୍ୟକ୍ଷଙ୍କ ପାଖକୁ ପଚାରିଲୁ, ସେ ମଧ୍ୟ ସିଧାସଳଖ ସେଇ ସମୟରେ ଫୋନ କରିଥିଲେ। ଯଦି କହିବା ଯନ୍ତ୍ରୀଙ୍କୁ ଫୋନ କରିଥିଲେ, ଯନ୍ତ୍ରୀ ସେଇଠି ପ୍ରତିଶ୍ରୁତି ଦେଇଥିଲେ, ସାର୍ ଦେଖନ୍ତୁ 7 ଦିନ ଭିତରେ ପାଣିଟା ସମାଧାନ କରିଦେବି। କିନ୍ତୁ ଗୋଟେ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି, 30 ବର୍ଷ ହେଲାଣି ପାଣି ଯୋଗାଉଛନ୍ତି। ପାଣି ଯୋଉ ପାଣିକି ସେଇ ପାଣି ଅଳିଆ ଆବର୍ଜନା ପାଣି ପହଞ୍ଚୁଛି ଲୋକମାନଙ୍କ ପାଖରେ, ସେଇ ପାଣି ପହଞ୍ଚୁଛି। ଲୋକମାନେ ଯେତେବେଳେ ଅଭିଯୋଗ ନେଇକି ପହଞ୍ଚୁଛନ୍ତି ଅଫିସରେ, ଯନ୍ତ୍ରୀ ସେତେବେଳେ ଅଫିସରେ ରହୁନାହାନ୍ତି। କେତେବେଳେ କହୁଛନ୍ତି ମୁଁ ପୁରୀରେ ଅଛି, କେତେବେଳେ କହୁଛନ୍ତି ମୁଁ ନିମାପଡ଼ା ଅଛନ୍ତି, କେତେବେଳେ କହୁଛନ୍ତି ମୁଁ ଘରେ ଅଛି, ମୋ ଦେହ ଅସୁସ୍ଥ ଅଛି, ଏଭଳି ବିଭିନ୍ନ ଆଳ ଦେଖୁଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଆପଣ ସମ୍ମୁଖରେ ଆଣିଲେ, ତ ଡିସ୍କସନ ଆଣିଲେ, ସେ ବର୍ତ୍ତମାନ ଆମକୁ ସିଧାସଳଖ ଫାଙ୍କି ଦେଲେ। ପର ମୁହୂର୍ତ୍ତରେ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ପାଇଁ ପାଣିର ସମସ୍ୟା ସମାଧାନ ହେଇଯାଇଛି। ସବୁଠୁ ବଡ଼ କଥା ହଉଛି ଏପର୍ଯ୍ୟନ୍ତ ବି ପାଣିର ସମସ୍ୟା ସମାଧାନ ହେଇନି। ଯାହାର ଚିତ୍ର ଆମେ ଦେଖନ୍ତୁ, ଟ୍ୟାପରୁ ପାଣି ବାହାରୁଛି, ସେ ଆଜିର ଚିତ୍ର ପାଣି ବାହାରୁଛି। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ନିଶ୍ଚିତ ଭାବରେ କୋଣାର୍କରେ ଅଞ୍ଚଳରେ ପ୍ରତ୍ୟେକ ଟ୍ୟାପରୁ ଏଇଭଳି ପାଣି ବାହାରୁଛି। ଆଉ ଯଦି ସେ ପାଣି ଏଇଭଳି ପାଣି ବାହାରିଲେ, ଯୋଉ ପିଲାମାନେ ପିଉଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ପିଉଛନ୍ତି, ଯଦି ବୃଦ୍ଧ ମାନେ ପିଉଛନ୍ତି, ସେ ନାଇଁ ନଥିଲା ବିଭିନ୍ନ ପ୍ରକାର ରୋଗକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ କୋଣାର୍କବାସୀ ଏକ ଚିନ୍ତାରେ ପରିଣତ ହୋଇଛନ୍ତି। ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ପାଣି ମୁହଁ।
ନିହାତି ପ୍ରକାଶ, ଆପଣ ଯେମିତି କହୁଛନ୍ତି କି ଯେତେବେଳେ ଅଞ୍ଚଳବାସୀ ଅଭିଯୋଗ ନେଇ ଯନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଯନ୍ତ୍ରୀ ସେହି ସମୟରେ ରହୁନାହାନ୍ତି, ବିଭିନ୍ନ ଆଳ ମଧ୍ୟ ଦେଖାଉଛନ୍ତି ବା ବିଭିନ୍ନ ବାହାନା ମଧ୍ୟ କରୁଛନ୍ତି। ଏବଂ ଆମେ ଦେଖିବା କି 13 ଗୋଟି ୱାର୍ଡର ବାସିନ୍ଦା ବର୍ତ୍ତମାନ ଏଭଳି ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଦେଖିବା କି ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନେକ ସମୟରେ ସେଥିରୁ ଗୋଳିଆ ଏବଂ ଲୌହଯୁକ୍ତ ପାଣି ମଧ୍ୟ ବାହାରୁଛି। ଆମେ ମଧ୍ୟ ଆମ ଟିଭି ମାଧ୍ୟମରେ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବା, ସେ ମଧ୍ୟ ଏଭଳି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଏଭଳି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।